ନେହା କକ୍କର ଓ ରୋହନପ୍ରୀତ ସମ୍ପର୍କରେ ବଡ଼ ଫାଟ। ବିବାହର 3 ବର୍ଷ ପରେ ସାମ୍ନାକୁ ଆସିଲା ସମ୍ପର୍କ କ'ଣ? ତେବେ ବଲିଉଡ ଇଣ୍ଡଷ୍ଟ୍ରିର ଜଣାଶୁଣା ଗାୟିକା ନେହା କକ୍କର, ତାଙ୍କ ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁଯାଏ। ତାଙ୍କ ସୁନ୍ଦର ଗୀତ ହେତୁ ଲାଇମଲାଇଟ୍ରେ ସେ ରୁହନ୍ତି। ଏହା ସହିତ ସିଙ୍ଗର ସୋସିଆଲ ମିଡ଼ିଆରେ ମଧ୍ୟ ଖୁବ୍ ଆକ୍ଟିଭ। ବର୍ତ୍ତମାନ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ବହୁ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶ ଯେ ନେହାଙ୍କ ସ୍ୱାମୀ ରୋହନପ୍ରୀତ ସିଂ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇନାହାନ୍ତି କିମ୍ବା ପାର୍ଟିରେ ଯୋଗ ଦେଇନାହାନ୍ତି। ଏହି ଖବର ଶୁଣି ପ୍ରଶଂସକମାନେ ବହୁତ ଚିନ୍ତାରେ ପଡ଼ିଛନ୍ତି। ନିକଟରେ ନେହା କକ୍କର 7 ଜୁନରେ ତାଙ୍କର 35ତମ ଜନ୍ମଦିନ ପାଳନ କରିଥିଲେ। ଆଉ ଏହି ସମୟରେ ସେ ଅନେକ ପ୍ରଶଂସକ ଏବଂ ସେଲିବ୍ରିଟିଙ୍କ ଠାରୁ ଅଭିନନ୍ଦନ ମଧ୍ୟ ପାଇଥିଲେ। ଅଭିନେତ୍ରୀ ସୋସିଆଲ ମିଡ଼ିଆରେ ତାଙ୍କ ଜନ୍ମଦିନ ପାର୍ଟିର ଫଟୋ ମଧ୍ୟ ପୋଷ୍ଟ କରିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ଅନେକ ପ୍ରଶଂସକ ଦେଖିଲେ ଯେ ନେହାଙ୍କ ସ୍ୱାମୀ ରୋହନପ୍ରୀତ ସିଂ ପାର୍ଟିରେ ନଜର ଆସିନଥିଲେ। ଏହା ସହ ରୋହନପ୍ରୀତ ତାଙ୍କ ଜନ୍ମଦିନରେ ସୋସିଆଲ ମିଡ଼ିଆରେ ମଧ୍ୟ ଅଭିନନ୍ଦନ ଜଣାଇନାହାନ୍ତି। ଏହିସବୁ ଜିନିଷ ଦେଖିବା ପରେ ପ୍ରଶଂସକମାନେ ପ୍ରଶ୍ନ କରୁଛନ୍ତି ଯେ ନେହା ଏବଂ ରୋହନଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି ନା କିଛି ନାହିଁ। ତେବେ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ ଏ ବାବଦରେ କୌଣସି ବି ବିବୃତ୍ତି ଆସିନାହିଁ। ନେହା ତାଙ୍କର 35ତମ ଜନ୍ମଦିନକୁ ବଡ଼ ଧୁମଧାମରେ ସହିତ ପାଳନ କରିଥିଲେ। ଏହି ପାର୍ଟିରେ ତାଙ୍କ ପରିବାର ସଦସ୍ୟଙ୍କ ସହ ଡ୍ୟାନ୍ସର ଧନଶ୍ରୀ, ତାଙ୍କ ସ୍ୱାମୀ ତଥା କ୍ରିକେଟର ୟୁଜବେନ୍ଦ୍ର ଚହଲ ମଧ୍ୟ ନଜର ଆସିଥିଲେ। 2020ରେ ପଞ୍ଜାବୀ ଗାୟକ ରୋହନପ୍ରୀତଙ୍କୁ ସେ ବିବାହ କରିଥିଲେ। ଉଭୟ ପ୍ରଶଂସକମାନଙ୍କ ସହିତ ସେମାନଙ୍କର ସୁନ୍ଦର ଏବଂ ରୋମାଣ୍ଟିକ୍ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ମଧ୍ୟ ସେୟାର କରନ୍ତି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଆମକୁ ଲାଇକ୍ ମାଧ୍ୟମରେ ଜଣାଇ ପାରିବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।